ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ସମସ୍ତ ଶିଶୁମାନଙ୍କ ଶିକ୍ଷାଗତ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ସରକାର ସର୍ବଶିକ୍ଷା ଅଭିଯାନ ଭଳି ଯୋଜନା ଚଲାଇଛନ୍ତି। ରାଜ୍ୟରେ ସମସ୍ତ କୁନି କୁନି ପିଲାମାନଙ୍କୁ ସରକାରଙ୍କ ପକ୍ଷରୁ ପାଠ୍ୟକରଣ ସହ ପୋଷାକ, ଏପରିକି ମଧ୍ୟାହ୍ନ ଭୋଜନ ମଧ୍ୟ ଯୋଗାଇ ଦେଉଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବିନା ଦଣ୍ଡରେ ପିଲାମାନଙ୍କୁ ଶିକ୍ଷିତ କରାଇବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ହେଲେ ଏଭଳି ସରକାରୀ ବ୍ୟବସ୍ଥାକୁ ଫୁ କରି ପିଲାଙ୍କୁ କାମରେ ଲଗାଇ ଦେଉଛନ୍ତି ଶିକ୍ଷୟିତ୍ରୀ। ଏପରି ସ୍କୁଲ ଶୌଚାଳୟକୁ ପାଣି ବୁହାଇବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କେଳାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗୋଟିଏ ପଟେ କୋମଳମତି ଶିଶୁମାନଙ୍କୁ ଏଭଳି କାର୍ଯ୍ୟ କରାଇବା ଅପରାଧ ହୋଇଥିଲେ ବି ଶିକ୍ଷୟିତ୍ରୀ ଜଣଙ୍କ ସ୍କୁଲର ଶିକ୍ଷକ ବାତାବରଣକୁ ନଷ୍ଟ କରୁଥିବା ଅଭିଯୋଗ ଉଠିଛି। ଏପରିକି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ପଚାରିଲେ ସମ୍ପୃକ୍ତଙ୍କୁ କହୁଛନ୍ତି, ଏ ଖବର ନେବାକୁ ତୁମକୁ ପରମିଶନ କିଏ ଦେଇଛି? ତେବେ ଧରାପଡ଼ିବା ପରେ ଦେଖିବାକୁ ମିଳିଛି ଶିକ୍ଷୟିତ୍ରୀଙ୍କର ଦବଙ୍ଗଗିରି। କୋମଳମତି ଛାତ୍ରଛାତ୍ରୀ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭୟରେ ଏହାର ବିରୋଧ ନ କରି ଶିକ୍ଷୟିତ୍ରୀ ଯାହା କରିବାକୁ କହୁଛନ୍ତି ତାହା କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଆଗରୁ ଏହି ବିଦ୍ୟାଳୟଟି ବହୁ ସୁନ୍ଦର ଭାବରେ ଚାଲିଥିବା ବେଳେ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ପାଇଁ ବିଦ୍ୟାଳୟର ସମସ୍ୟା ବଢ଼ି ବଢ଼ି ଚାଲିଛି। ପାଠପଢ଼ା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଫିସରେ ବସି ମୌଜ କରୁଥିବା ବେଳେ ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀମାନେ ଏଣେତେଣେ ବୁଲିବା ସହ ମୁଖ୍ୟ ରାସ୍ତା ଓ ଦୋକାନ ବଜାରରେ ବୁଲୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ପାରବେ।
ପିଲା ଦୁଆର ନାହାନ୍ତି।
ହଁ।
ପିଲା ଦୁଆର।
ପିଲା କାହିଁକି ଇଆଡ଼େ ସିଆଡ଼େ ବୁଲୁଛନ୍ତି? ପିଇବା ପାଣି ସୁବିଧା କରାଉନାହାନ୍ତି କାହିଁକି? ପିଇବା ପାଣି ପିଲା ରାସ୍ତା ବାହାରେ ଯାଇକି କାହିଁକି ପାଣି ପିଇ ଯାଉଛନ୍ତି?
ପାଣି ତ ଆସୁନି।
ପାଣି ଆସୁନି, ଆପଣ ପାଣିର ବ୍ୟବସ୍ଥା କରୁନାହାନ୍ତି।
ବ୍ୟବସ୍ଥା କୋଉଠି କରିବୁ?
ହଁ? ମତେ ପରମିଶନ ମତେ ପରମିଶନ ଦେଖାନ୍ତୁ।
ବିଡିଓଙ୍କୁ କହିଲୁ, ସରପଞ୍ଚଙ୍କୁ କହିଲୁ, ନାୟକ ସରପଞ୍ଚଙ୍କୁ କହିଲୁ,
ଆପଣ ସାମ୍ବାଦିକ ସ୍କୁଲ କ୍ୟାମ୍ପସରେ ପଶି ପାରିବେନି, ସେ ପରମିଶନଟା ମତେ ଦେଖାନ୍ତୁ।
ଇଆଡ଼େ ଦେଖା, ଇଆଡ଼େ ବୁଲା।
ହଁ, ନାଇଁ, ମତେ ସେ ପରମିଶନଟା ଦେଖାନ୍ତୁ। ଆପଣ ମତେ ମନା କରୁଛନ୍ତି, ଆଉ କାହାକୁ ଦରଖାସ୍ତ ଦେଇଛନ୍ତି?
ଦରଖାସ୍ତ ଦେଇଛୁ, ଦେଇଛୁ,
ଦରଖାସ୍ତ ଆପଣଙ୍କ ମନମାନି ବେଶୀ ବହୁତ ହେଇଯାଉଛି ମ୍ୟାଡ଼ାମ, ଆପଣଙ୍କ ମନମାନି ବହୁତ। ଆଉ ପିଲା ଛୁଆ ଏବେ କ'ଣ କ୍ଲାସ୍ ଟାଇମ୍ରେ ପିଲା ଛୁଆ କ'ଣ କରୁଛନ୍ତି ଏବେ?
ଶିଶୁବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ସରକାର ଅନୁଦାନ ଯୋଗାଇ ଦେଇଛନ୍ତି। କିନ୍ତୁ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଲାଭଖୋର ମନୋବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ତେବେ ଏହି ଘଟଣା ବିଷୟରେ ଆଲୋଚନା ପାଇଁ ଯାଇଥିବା ନାୟବ ସରପଞ୍ଚ ସହ କିଛି ଭଦ୍ର ବ୍ୟକ୍ତିଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର ସହ ନାଲି ଆଖି ଦେଖାଇଥିଲେ। ସେହିଭଳି ଶିକ୍ଷୟିତ୍ରୀଙ୍କ ବିରୋଧରେ ଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଚୁପ୍ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ସରକାର ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନ ନେଲେ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ମାଥିମୁଥା ମାଝୀଙ୍କ ରିପୋର୍ଟ, NTV।